ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଛୁ। ପୃଷ୍ଠା 30ରେ ଦେଖନ୍ତୁ, 2 ନମ୍ବରର ବିଟା କରିବ। ଏଠି କ'ଣ ଦେଇଛି? 2178 ଗୁଣନ 4 ସମାନ 8712 ଦେଉଛି। ତାପରେ ଦ୍ୱିତୀୟରେ କହୁଛି 21978 ଗୁଣନ 4 ସମାନ 87912। ତାପରେ କ'ଣ କହୁଛି? 2 1 9 9, ଦୁଇଟା 9 ନେଲା ଏଠି ମଝିରେ, 7 8 ଗୁଣନ 4 ସମାନ 8 7, ଏଠି ଦୁଇଟା 9 ହେଇଯାଉଛି। ଏଠି ଦୁଇଟା 9 ହେଲେ ଏଠି ବି ଦୁଇଟା 9 ହେଇଯାଉଛି, 1 2। ସେମିତି ଏବେ କ'ଣ କହୁଛି? 2 1 9 9 9 7 8 ଗୁଣନ 4 ସମାନ 8 7 9 9 9 1 2। ଏବେ କହୁଛି ନିଜେ ଦୁଇଟା ଲାଇନ୍ ଲେଖିବା ପାଇଁ ସେ ସମାନ ଜିନିଷଟାକୁ ଦେଖି। ଏଠି ତିନିଟା 9 ହେଉଛି ତ ଏଠି ତିନିଟା 9 ହେଉଛି। ଏଠି ଗୋଟେ ବି 9 ନଥିଲା, ଏଠି ନାହିଁ, ଏଠି ଗୋଟେ ଥିଲା, ଏଠି ଗୋଟେ ଅଛି, ଏଠି ଦୁଇଟା ହେଲା, ଏଠି ଦୁଇଟା ଅଛି। ତାହେଲେ ଏଠି ଲେଖିବା କ'ଣ? 2 1 9 9 9 9 7 8 ଗୁଣନ 4 ସମାନ 7 8 7 9 9 9 9 1 2। ଦେଖନ୍ତୁ, ଏଇ ସଂଖ୍ୟାରେ କ'ଣ ହେଉଛି? ଏଇଟା ଅଲଗା ସଂଖ୍ୟାଟା ହେଲା। ଏଇଟା ଏ ପାଖରୁ ଏ ପାଖରୁ, ମାନେ ଏ ପାଖରୁ ଏ ପାଖକୁ ଯେଟା ଅଛି, ଏଇଟା ଅଲଗା ଏମିତି ହେଉଛି। ଏଇଟା ଏ ପାଖରୁ ପଢ଼ି ପଢ଼ି ଯିବେ, 8 7 9 9 9 9 1 2 ହେଲା। ତାପରେ ଏଠି ପାଞ୍ଚଟା 9 ନେବା, 7 8 ଗୁଣନ 4 ସମାନ 8 7 ପାଞ୍ଚଟା 9 ହେବ 1 2। ଏଇଟା କରିକି ଦେଖିବା। ଏଇ ସଂଖ୍ୟାଟା ଆମେ କରିକି ଦେଖିବା, 2 1 9 9 9 9 9। ଏଇଟା ନିଜେ କରିବେ ଆପଣ, ହେଲା। ଏଇଟା ମୁଁ କରିକି ଦେଖୁଛି। ଏଇଟା ଆପଣ, ଏଇଟା ହେଲା ଆପଣଙ୍କ କାମ, ଏଇଟା ନିଜେ କରିବେ ନା। ଗୁଣ 4, 8 12, ହାତ ରହିଲା 1, 7 7 28, 1 29, ସରି, 4 ସତା, ସରି, 8 ଚ 32ରୁ 3 ହାତ 2 ହାତ ରହିଲା 3, 7 4 ସତା 28, 29 30 31, ହାତ ରହିଲା 3। ତାପରେ 4 9 36, 37 38 39, ହାତ ରହିଲା 3। ସେମିତି 4 9 36, 37 38 39, ୟା ତଳେ, ୟା ତଳେ, ୟା ତଳେ, ୟା ତଳେ। ତାପରେ ପୁଣି 4 9 36, 3 39, ସେଇ ସମାନ ରହିଲା ହେଲା। ତାପରେ 4 9 36, 3 39 ହେଲା। ତାପରେ 4 9 36, 3 39 ହେଲା, 3 ହୋଇଛି ସେମିତି। ଏବେ 4 1 4, 3 7 ହେଲା, 4 ଦୁଣେ 8 ହେଲା, ହେଇଗଲା। ଗୁଣନ ଠିକ୍ ଅଛି, ସମାନ। ଦେଖନ୍ତୁ, ଏଠି ପାଞ୍ଚଟା 9 ଅଛି, ଏଠି ପାଞ୍ଚଟା 9 ଅଛି, ଏଠି 7 8 ଅଛି, ଏଠି 8 7 ଅଛି, ଏପାଖରେ 2 1 ଅଛି, ଏଠି 1 2 ଅଛି, ହେଲା। ଏବେ ପଢ଼ିବା ଆମେ ବିଭାଜ୍ୟତା ପରୀକ୍ଷା। ମାନେ ବିଭାଜ୍ୟତା ବିଷୟରେ ଆମେ ଆଗରୁ ପଢ଼ିଛୁ କ'ଣ ଯେ କେଉଁ ସଂଖ୍ୟା ଗୁଡ଼ା କାହା ଦ୍ୱାରା ବିଭାଜ୍ୟ ହୁଏ କେମିତି ଜାଣିବା, ହେଲା। ସଂଖ୍ୟାଟାକୁ ଦେଖିକି ଆମେ କେମିତି ଜାଣିବା କେଉଁ ସଂଖ୍ୟା ଦ୍ୱାରା ବିଭାଜିତ ହେଉଛି କି ନାହିଁ। ଏବେ ଆମେ ମନେ ପକାଇବା। ସବୁଠୁ ପ୍ରଥମେ ହେଲା କହୁଛି 10 ଦ୍ୱାରା ବିଭାଜ୍ୟତା ବା ଏ ଡିଭାଇଜ୍ ହେଉଛି, ଡିଭିଜନ୍ କହୁଛି କାହା ଦ୍ୱାରା ହେଉଛି, ଡିଭିଜିବିଲିଟି। ଡିଭିଜିବିଲିଟି ମାନେ କ'ଣ? ଡିଭିଜନ୍, ବିଭାଜନକୁ କୁହାଯାଏ ଇଂଲିଶରେ। ତ ଡିଭିଜିବିଲିଟି ମାନେ ବିଭାଜ୍ୟତା ହେଉଛି କି ନାହିଁ ଦେଖିବା କ'ଣ, କାହା ଦ୍ୱାରା, 10 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ, ଡିଭିଜିବିଲିଟି ବାଇ 10 ହେଲା। ତ କେମିତି ଦେଖିବା? ଯେଉଁ ବି କୌଣସି ବି ସଂଖ୍ୟା ଗୋଟେ ଦେଇଛି, ତାର ଯଦି ଏକକ ଘରେ 0 ଅଛି, ହେଲା, କୌଣସି ବି ସଂଖ୍ୟାର, ହେଲା, କୌଣସି ସଂଖ୍ୟାର ଏକକ ଘରେ, ଏକ ଘର ହେଲା, ଏକ ଘର ବା ଏକକ ଘର ଯାହା ବି ଲେଖିବେ ହେଲା, ଏକକ ଘରେ ଯଦି ଏକକ ସ୍ଥାନରେ, ଏକକ ଘର ବା ଏକକ ସ୍ଥାନରେ 0 ବା 0 ଥିଲେ ସଂଖ୍ୟାଟି 10 ଦ୍ୱାରା ବିଭାଜିତ ହେବ। ତାହେଲେ କୌଣସି ସଂଖ୍ୟା ଲେଖିବି ଯାହାର ଏକ ଘରେ 0 ଥିବ। ତାହେଲେ 100 ଲେଖିଲି, 100ରେ କ'ଣ ଏକ ଘରେ 0 ଅଛି। ସେମିତି 110 ଲେଖିଲି, 200, 2150 ଲେଖିଲି, ସବୁଥିରେ ଏକ ଘରେ 0 ଅଛି। ତାହେଲେ ଏଇ ସବୁ ସଂଖ୍ୟା ଗୁଡ଼ା 10 ଦ୍ୱାରା ବିଭାଜିତ ହେବେ। ହରଣ କଲି 10 ଦ୍ୱାରା କେତେ ଆସେ? 10 ଆସେ। ଭାଗଶେଷ କିଛି ରହିବ କି ନାହିଁ? ହରଣ କଲେ 10 ଦ୍ୱାରା କେତେ ଆସିବ? 11 ଆସିବ। କିଛି ବିଭାଜନ ରହିବନି। ସବୁ ସଂଖ୍ୟା ଗୁଡ଼ା ମାନେ ବିଭାଜିତ ବୋଲି କେମିତି କହିବା?
ହେଲା, ବିଭାଜ୍ୟତା କେମିତି ହେବ? ଯେତେବେଳେ ଭାଗଶେଷ ଶୂନ ହେଇଯିବ ସବୁ ଜାଗାରେ। ହେଲା, ତାହେଲେ ଏଠି ଯଦି ହରଣ କରିବି 10 ଦ୍ୱାରା କେତେ ହେବ? 215 ଆସିବ। ବିଭାଜ୍ୟ ଆଉ ଭାଗଶେଷ କେତେ ଆସିବ? 0। ଏବେ ସେମିତି ଯେଉଁଠି ବି ଦେଖିବା କ'ଣ ଆମର ଡାହାଣ ପାଖ ସଂଖ୍ୟାଟା, ମାନେ ସବୁଠୁ ଏକକ ସ୍ଥାନରେ ଯେଉଁ ସଂଖ୍ୟାଟା ରହିବ ସେଠି 0 ହେବା ଦରକାର। ଏବେ ସେ କହିଛି ନିଜେ କରିକି ଦେଖିବା ପାଇଁ। 1 ନମ୍ବରରେ କ'ଣ କହିଛି? 10 ଟୁ the power 1 କେତେ କହୁଛି? 10ର ପ୍ରଥମ ଘାତ କେତେ? 10 ହେଲା। କୌଣସି ସଂଖ୍ୟାର ପ୍ରଥମ ଘାତ ସେହି ସଂଖ୍ୟା ହୁଏ, ଆମେ ଜାଣିଛୁ ଏଇଟା ଆଗରୁ। ଏବେ ସେଇଟାକୁ ଓଲଟା ଲେଖିଛି, 10 ସମାନ 10 ଟୁ the power 1 ହେଲା। ଏବେ 10 ଗୁଣନ 10, ମାନେ 10ଟା ଦୁଇଥର ଗୁଣନ ହେଇଛି, ତ କେମିତି ଲେଖିବୁ ଆମେ? 10ର ଦ୍ୱିତୀୟ ଘାତ ଲେଖୁ। କେତେ ହୁଏ? 10ର ଦ୍ୱିତୀୟ ଘାତ 100 ହୁଏ, 10 ଗୁଣନ 10 ହେଲା। ଏବେ 10ର ତୃତୀୟ ଘାତ, ମାନେ 10ଟାକୁ ତିନି ଥର ଗୁଣନ କରିବୁ, ତାହେଲେ କେତେ ହେବ? କେତେଟା ଗୁଣନ ହେବ? ଏ ତିନି, 10କୁ 10ରେ ଗୁଣନ କଲେ 100, 100କୁ 10ରେ ଗୁଣନ କଲେ 1000। ତ ଏଇଟା କେତେ କହୁଛୁ? 10ର ତୃତୀୟ ଘାତ। ସେମିତି 10 ଗୁଣନ 10 ଗୁଣନ 10 ଗୁଣନ 10 କେତେ ହେଉଛି? 10 ଗୁଣନ 10 100, 100 ଗୁଣନ 10 1000, 1000 ଗୁଣନ 10 10,000। ତାହେଲେ କେତେ ଲେଖୁ? 10,000, ଚାରିଟା ଶୂନ ହେବ। ତାହେଲେ ସେଇଟା କେତେ ଲେଖୁ? 10 10 ଟୁ the power 4 ହେଲା, 10ର ଚତୁର୍ଥ ଘାତ, 10ଟାକୁ ଚାରିଥର ଗୁଣନ ହେଇଛି। ସେମିତି ଏ ପାଖରେ କହୁଛି ତାପରେ ଆଉ ଚାରିଟା ଲାଇନ୍ ଲେଖିବା, ତିନିଟା ଲାଇନ୍ ଲେଖିବା ପାଇଁ, ଦୁଇଟା ଲାଇନ୍, ସରି, 1, 2, 3, 4ଟା ବହିରେ ଦେଇଛି, ଆମେ ନିଜେ ଲେଖିବା। 10କୁ କେତେଥର ଗୁଣନ କରିବା? 5 ଥର ଗୁଣନ କରିବା। ଏଠି ଚାରିଥର ଗୁଣନ କରିଛୁ, 5 ଥର ଗୁଣନ କଲେ ତାହେଲେ 10କୁ ଯଦି 5 ଥର ଗୁଣନ କଲେ ଏଠି 10 ଟୁ the power 5 ଲେଖିପାରିବେ। ଏଇଟା କେତେ ହେବ? 1 10 100, 100 ଗୁଣ 10 1000, 1000 ଗୁଣ 10 10,000, 10,000 ଗୁଣ 10 1 ଲକ୍ଷ ହେଲା। ଆମେ ଆମର ଯେଉଁ ଭାରତୀୟ ସଂଖ୍ୟା ଶୈଳୀରେ ଆମର ତିନିଟା ପରେ ଗୋଟେ ଜିରୋ ଦେଉ, ମଝିରେ ଏଠି ଗୋଟେ ଜିରୋ ଦେଉ। ତ ମୁଁ ଏଟାକୁ ଏମିତି ଲେଖିଲି, ହେଲା 1 ଲକ୍ଷ। ଏବେ ତାପର ଲାଇନ୍ଟା କ'ଣ ହେବ? 10କୁ 6 ଥର ଗୁଣନ କରିବ। 10 ଗୁଣନ 10 ଗୁଣନ 10 ଗୁଣନ 10 ଗୁଣନ 10 ଗୁଣନ 10, ତାହେଲେ 6 ଥର ଗୁଣନ ହେଲା। ତାହେଲେ କେତେ ଆସିବ? 10 to 10 to the power 6 ହେଲା। 10 6 ଥର ଗୁଣନ ହେଇଛି ହେଲା, ତ 6ର 10ର ଷଷ୍ଠ ଘାତ, ତ କେତେଟା ଶୂନ ହେବ? ଆଚ୍ଛା, ଏଇଥିରେ ଗୋଟେ ଜିନିଷ କ'ଣ ଜାଣିଲେ, ଯେତେବେଳେ ଆମେ ଦେଖୁଛୁ ଏଇ ପୁରୁଣା ଜିନିଷ ଗୁଡ଼ା ସବୁ ଦେଖିଲେ, ଯେତେବେଳେ କ'ଣ 10ଟା ଯେତେ ଥର ଗୁଣନ ହେଉଛି ତାର ଘାତ ସେଥର ହେଉଛି ସମାନ ହେଲା। ଆଉ ତ କ'ଣ ଯେଉଁ ଉତ୍ତରଟା ଆସିବ ତାର ଗୁଣଫଳଟା କେତେ ଆସିବ? ଏଇ ଯେଉଁ ଘାତର ଯେତିକି ସଂଖ୍ୟା ଅଛି ନା ସେତିକିଟା ଶୂନ ଆସୁଛି। ଦେଖନ୍ତୁ ହେଲା, ଏଠି ଦେଖନ୍ତୁ ହେଲା, 100ରେ କେତେ? 100ଟା ହେଲା 10ର ଦ୍ୱିତୀୟ ଘାତ, କିନ୍ତୁ ଶୂନ କେତେ ଅଛି? ଦୁଇଟା ଅଛି। ଇଏ ଦୁଇଥର ଗୁଣନ ହେଇଛି ହେଲା। ଯେତେ ଥର ଗୁଣନ ହେବ 10ଟା ସେତେଟା ଶୂନ ହେବ, ଆଉ ଘାତରେ ଆମେ ସେତିକି ଥର ସେତିକିଟା ଘାତ ଲେଖିବୁ। ତାହେଲେ ଆମେ ସିଧା ଏଇ ଜିନିଷଟା ନ ଲେଖିକି ଆମେ ସିଧା ଲେଖିବା 10 ଟୁ the power 2 ଯଦି ଲେଖା ହେଇଛି କ'ଣ 10 ପରେ କେତେଟା ଶୂନ, ମାନେ 1 ପରେ କେତେଟା ଶୂନ ରହିବ? ଦୁଇଟା। 10 ଟୁ the power 3 ଯଦି ଅଛି, 1 ପରେ କେତେଟା ଶୂନ ରହିବ? ତିନିଟା। 10 ଟୁ the power 4 ଯଦି ଅଛି କେତେଟା ଶୂନ ରହିବ? ଚାରିଟା। 10 ଟୁ the power 5 ଯଦି ଅଛି ଏଠି କେତେଟା ଶୂନ ରହିବ? ପାଞ୍ଚଟା। ସେମିତି ଏଠି କେତେଟା ଶୂନ ରହିବ? 10 ଟୁ the power 6 ଅଛି ତ 1 ପରେ ଛଅଟି ଶୂନ ରହିବ। ଏଇଟା ପାଞ୍ଚଟି ହେଲା, ଏଠି ଛଅଟି, ଏଇଠି ଗୋଟେ ଛଅଟି ହେଲା, ତାହେଲେ 10 ଲକ୍ଷ ଏଇଟା ଆମର ଉତ୍ତର ଆସିଲା। ଏବେ ବି ନମ୍ବର ପ୍ରଶ୍ନ କରିବା। ବିରେ କ'ଣ କହୁଛି? 1 ବିଭକ୍ତ 10। ଯଦି 1 10କୁ ମୁଁ 1ରୁ ବିଭକ୍ତ କରିବି, ଏଇଟା କ'ଣ ଆମର ଆସୁଛି? ଏଥିରେ ପରିମେୟ ସଂଖ୍ୟା ଯେହେତୁ ଏଥିରେ ଗୁଣାତ୍ମକ କରି ଆମର ଏମିତି ଭଗ୍ନ ରୂପରେ ଯିବ ହେଲା, ତାହେଲେ ଏଇଟା କେତେ ଆସିବ? ଏଟାକୁ ଲେଖୁ କେତେ ଆମେ? ଏଇଟା କେତେ? 0.1 ଲେଖୁ, ଆମେ ଜାଣିଛୁ ହେଲା। 1/10ଟାକୁ 0.1, ଏଟାକୁ ଲେଖୁ କେତେ? 10ର -1 ଘାତ ଲେଖୁ ହେଲା। 10 ଟୁ the power ମାନେ 10ର କେତେତମ ଘାତ? 10ର -1ତମ ଘାତ। ସେମିତି 1 ବିଭକ୍ତ 100 ଯଦି ଅଛି, 1 ବିଭକ୍ତ 100ଟାକୁ ଆମେ କ'ଣ ଲେଖୁ? ଏଇଟା 1 ବିଭକ୍ତ 10 ଗୁଣନ 10 ହେଲା। 1 ବିଭକ୍ତ 10, 1 ବିଭକ୍ତ 100 ଯାଏ 1 ବିଭକ୍ତ 10 ଗୁଣନ 10 ତା ସମାନ। ତାହେଲେ ଏଇଟାକୁ କ'ଣ ଲେଖୁ? 0.01 ଲେଖୁ। ତାହେଲେ ଏଇଟାକୁ ଲେଖିବୁ କେତେ? 10 to the power -2। କ'ଣ ଏଠି କ'ଣ ଦେଖିବା? ଦଶମିକ ପରେ, ଦଶମିକ ସଂଖ୍ୟା ପରେ ଏକଟା କେତେ, ଦଶମିକ ସଂଖ୍ୟା ପରେ ଏକଟା କେତେ ନମ୍ବର ଘରେ ଜାଗାରେ ଅଛି ହେଲା। ତ ଦଶମିକ ପରେ ପ୍ରଥମ ଜାଗାରେ ଅଛି ହେଲା, ତାହେଲେ -1। ଯଦି ଦଶମିକ ସଂଖ୍ୟା ପରେ 0 ଗୋଟେ ଦ୍ୱିତୀୟ ଜାଗାରେ ରହୁଛି, ଖାଲି 1 ରହିବ ହେଲା, ଅନ୍ୟ କିଛି ନାହିଁ। ଦଶମିକ ସଂଖ୍ୟା ପରେ 0 ପରେ 1 ରହୁଛି, ମାନେ ଦ୍ୱିତୀୟ ଜାଗାରେ, ତ -2। ସେମିତି ଏବେ ଯଦି 1 ବିଭକ୍ତ 10 ଗୁଣନ 1 ବିଭକ୍ତ 10 ଗୁଣନ 1 ବିଭକ୍ତ 10, ଯଦି ତିନିଟା 1 ବିଭକ୍ତ 10 ଗୁଣ ରହିଲା, ତାହେଲେ ଏଇଟା କ'ଣ ଲେଖିବା? 1 ବିଭକ୍ତ 1000 ହେବ। ତାହେଲେ କ'ଣ ହେଇଯିବ? ଏଇଟା ହେଇଯିବ 0.001 ସମାନ ମାଇନସ୍, ସରି, ଏଇଟା ହେଇଯିବ 10 to the power -3। କ'ଣ ପାଇଁ? ଏଇଟା ଦଶମିକ ପରେ ଏକଟା କେତେ ଜାଗାରେ ରହୁଛି? ତିନି ଜାଗାରେ ରହୁଛି।
ତାପରେ 1 ବିଭକ୍ତ 10 ଗୁଣନ 1 ବିଭକ୍ତ 10 ଗୁଣନ 1 ବିଭକ୍ତ 10 ଗୁଣନ 1 ବିଭକ୍ତ 10। ଏଇଟା କେତେ ହେଇଯିବ? 1 ବିଭକ୍ତ 10,000 ହେଇଯିବ କେତେ? 0.0001। ଦଶମିକ ପରେ, ଦଶମିକ ସଂଖ୍ୟାଟି, ଦଶମିକ ବିନ୍ଦୁଟି ପରେ ଏକ କେତେ ନମ୍ବର ଜାଗାରେ ରହୁଛି? 4 ନମ୍ବର ଜାଗାରେ। ତାହେଲେ ସେତିକି -4 ହେଲା, ମାଇନସ୍। ସେମିତି ଏବେ ଚାରିଥର ହେଲା। ଏବେ ଆମେ ନିଜର ଲେଖିବା, 5 ଥର ଗୁଣନ କରିବା। ତାହେଲେ ଏକ ପରେ କେତେ? ପାଞ୍ଚଟି ଶୂନ ହେଲା କେତେ? 0.00001 ଆସିବ କେତେ? ଶୂନ। 10ର କେତେ ନମ୍ବର ଘାତ ଏଟା? ଦଶମିକ ସଂଖ୍ୟା ପରେ କେତୋଟି ସଂଖ୍ୟା ପରେ, କେତୋଟି ଶୂନ ପରେ ଏକ ଅଛି? ମାନେ ଦଶମିକ ସଂଖ୍ୟା ପରେ କେତେ ନମ୍ବର ଜାଗାରେ ଏକ ଅଛି? ତାହେଲେ 1, 2, 3, 4, 5, 5 ନମ୍ବର ଜାଗାରେ ଅଛି, ତାହେଲେ -5। ତାପରେ 1 ବିଭକ୍ତ 10 ଗୁଣନ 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 1 ବିଭକ୍ତ 10। ତାହେଲେ ଛଅଟା ହେଲା। ତାହେଲେ ଏକ ପରେ କେତେ ଗଲା? 1, 1, 2, 3, 4, 5, 3 ଆଉ 3, ପାଞ୍ଚଟି ଶୂନ ହେଲା, 10ଟି ଶୂନ। 0.12345 6। ତାହେଲେ ଦଶମିକ ସଂଖ୍ୟା ପରେ କେତୋଟି ଜାଗା, କେତେ ନମ୍ବର ଜାଗାରେ ରହିଲା ଏକଟା? ଛଅ ଜାଗାରେ, ତାହେଲେ -6 ହେବ। ଆଚ୍ଛା, ଏଇ ଜାଗାରେ କ'ଣ ହେଉଛି? ଏଇଟା ଆମେ ନିଜେ ଦୁଇଟା ଲେଖିଲୁ, ହେଲା। ଏଇଠି କ'ଣ ହେଉଛି? ଯେଉଁ 1 ବିଭକ୍ତ 10ଟା, ଏଇଟା କ'ଣ? 1 ବିଭକ୍ତ 10 ପୂର୍ଣ୍ଣ 10, 10ର ପ୍ରଥମ ଘାତ ହେଲା, 10ଟା 10ର ପ୍ରଥମ ଘାତ ନା। ତ 1 ବିଭକ୍ତ 10ଟା ପ୍ରଥମ, ଯେତେବେଳେ ଆମେ ଏଇଟାକୁ ଉପରକୁ ଚଢ଼େଇ ଦେଉଛୁ, ସେଠି କ'ଣ ହେଉଛି? ଆମେ ଯଦି ବିଭକ୍ତ ନ ଲେଖି ଖାଲି ଲେଖିବୁ, ତାହେଲେ ଏଇ ଜାଗାରେ ହେଉଛି -1। ତ ତଳେ ଯଦି 10 to the power 1 ରହିଲା, ଏଠି ଯଦି ଏଇଟା ଏଇ ଏକ ବିଭକ୍ତଟାକୁ ଚିହ୍ନଟାକୁ ହଟେଇ ଦେବା, ତାହେଲେ ଏଇଟା -1 ହେଇଯିବ। କ'ଣ ହେଉଛି ଦେଖିବା, ହେଲା। ସେମିତି 1 ବିଭକ୍ତ 100ଟା ଯେଉଁ ରହୁଛି, ହେଲା, 1 ବିଭକ୍ତ 100ଟା କେତେ? 1 ବିଭକ୍ତ 10 ଗୁଣନ 10, 1 ବିଭକ୍ତ 10 ହେଲା। ତାହେଲେ ଏଇଠି ହେଉଛି 1 ବିଭକ୍ତ 10 to the power 2। ଏଇଟା ଉପରକୁ ଯେତେବେଳେ ଚଢ଼ି ଯାଉଛି, ମାନେ ଏଠୁ ଯଦି ଏକ ବିଭକ୍ତ ଚିହ୍ନଟାକୁ ହଟେଇ ଦେବା, ତାହେଲେ ଏଇଠି ଆସିବ କେତେ? -2 ହେଲା। ଏଇଟା ୟାର ପାଇଁ ହେଲା, ଏଇଟା ଉପର ଚିହ୍ନଟା। ସେମିତି 1 ବିଭକ୍ତ 1000ଟା କ'ଣ ହେଉଛି? 1 ବିଭକ୍ତ 10 ଗୁଣନ 1 ବିଭକ୍ତ 10 ଗୁଣନ 1 ବିଭକ୍ତ 10, ତିନିଟା। 1 ବିଭକ୍ତ କେତେ ହେଉଛି? 1 ବିଭକ୍ତ 1000 କେତେ? 10 to the power 3 ଲେଖିବି। ତାହେଲେ ଯେତେବେଳେ ଏକ ବିଭକ୍ତ ଚିହ୍ନଟାକୁ ହଟେଇବି, ତାହେଲେ କେତେ ହେଇଯିବ? 10 to the power -3। ଏଇ ଜିନିଷ ଗୁଡ଼ାକୁ ମନେ ରଖିବ, ହେଲା। ଏଇଠି ଯାହା ମାନେ କ'ଣ, ଯଦି 1 ବିଭକ୍ତ -3 ସମାନ 1 ବିଭକ୍ତ, ସରି, 10 to the power -3 ସମାନ 1 by 10 to the power 3 ଦେଇଛି, ତାହେଲେ ବି ଏଇ ଉତ୍ତରଟା ଠିକ୍ ଅଛି, ହେଲା। ଏଇ ସବୁ ଜିନିଷ ସମାନ, ଏଇଟା ଯାହା ଏଇଟା ତାହା, ଏଇଟା ତାହା, ଆଉ ଏଇଟା ବି ତାହା। ହେଲା, ଆଜି ପାଇଁ ଏତିକି ପଢ଼ିବା, ମନେ ରଖିବା। ୟା ପର କ୍ଲାସ୍ରେ ଆମେ ଆର ଯେଉଁ ସଂଖ୍ୟା ଗୁଡ଼ା ଦ୍ୱାରା ବିଭାଜ୍ୟତା କେମିତି ହେଉଛି ତାହାକୁ ଦେଖିବା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।